କୌଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସାରା ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ବରଗଡ଼, ବରପାଲି, ବିଜେପୁର, ପଦ୍ମପୁର, ଅତାବିରା, ସୋହେଲା ପ୍ରମୁଖ ତହସିଲ ବ୍ଲକ ଅଞ୍ଚଳରେ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଛି। ସହରର ବିଭିନ୍ନ ଛକରେ କୌଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଏହି 12 ଘଣ୍ଟିଆ ବନ୍ଦ ବେଳେ ଜରୁରୀକାଳୀନ ସେବା ଓ ଆମ୍ବୁଲାନ୍ସକୁ ବାଦ୍ ଦେଇ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି।
ସେପାରେଟ୍ କୋଶଲ ଷ୍ଟେଟ୍ ଡିମାଣ୍ଡଟା ଆମର ରହିଛେ। ଆପଣମାନେ ସବାଇ ଜାଣୁଥିବେ ଯେନ୍ ପାତର ଅନ୍ତରଟା ଆମର ସାଙ୍ଗେ ହଉଛେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସେଥିର୍ଲାଗି ଏଇଟା ଆନ୍ଦୋଳନ।
ସମସ୍ତେ ସପୋର୍ଟ କରୁଛନ୍ ଆଉ ଆମର ସାଙ୍ଗେ ଠିଆ ହଉଛନ୍।
କେନ୍ କେନ୍ ଜିଲ୍ଲା ଆଜି ବନ୍ଦ ଅଛି ଏଇଟା?
ଆମେ ସୁନ୍ଦରଗଡ଼ରୁ ନେଇକରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଆମର କଳାହାଣ୍ଡି, ମାନେ ପ୍ରାୟ ପାଖାପାଖି 10ଟା ଜିଲ୍ଲା ବନ୍ଦ ଅଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।